ସମ୍ବଲପୁର ବୁର୍ଲା ଭିସୁଟ୍ରେ ଛାତ୍ରଙ୍କ ମୃତଦେହ ଉଦ୍ଧାର। ବ୍ରିଜ୍ ତଳୁ ଉଦ୍ଧାର ହେଲା ଛାତ୍ରଙ୍କ ମୃତଦେହ। ମୃତ ଛାତ୍ର ମେକାନିକାଲ ଇଞ୍ଜିନିୟରିଂ ଶେଷ ବର୍ଷ ଛାତ୍ର ଅଞ୍ଜନେୟ ଦାସ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର। ଗତକାଲିଠୁ ପ୍ରବଳ ବର୍ଷାରେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି। ତଳିଆ ଅଞ୍ଚଳରେ ବିଭିନ୍ନ ଗଳି ଏବଂ ଛକରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ, ଗମନାଗମନ ବାଧାପ୍ରାପ୍ତ। ସେପଟେ ମାଲକାନଗିରିରେ ଲଗାଣ ବର୍ଷାରେ କାଙ୍ଗୁରୁକୋଣ୍ଡା ପୋଲ ଉପରେ 3 ଫୁଟର ପାଣି, ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ପ୍ରଭାବରେ ଆଗାମୀ 5 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆଜି ପାଇଁ କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗର ସ୍ୱତନ୍ତ୍ର ବୈଠକ। ଆସନ୍ତା 7 ତାରିଖ ଚନ୍ଦ୍ରଗ୍ରହଣ ନେଇ ଅପରାହ୍ନ 5ଟାରେ ନୀଳାଦ୍ରି ଭକ୍ତି ନିବାସରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସ୍ୱତନ୍ତ୍ର ନୀତିକାନ୍ତି ଏବଂ ପରିଚାଳନାର ନୀତି ନିର୍ଘଣ୍ଟକୁ ମିଳିପାରେ ଅନୁମୋଦନ। ଆଜିଠୁ ନୂଆଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀ। ତିନିଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମିକଣ୍ଡକ୍ଟର କ୍ଷେତ୍ରକୁ ସୁଦୃଢ଼ ଏବଂ ଆତ୍ମନିର୍ଭରଶୀଳ କରିବାକୁ ଲକ୍ଷ୍ୟ। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଝାଡ଼ଖଣ୍ଡ ଲାତେହାରରେ 9 ସକ୍ରିୟ ନକ୍ସଲଙ୍କ ଆତ୍ମସମର୍ପଣ। ଏସ୍ପି କାର୍ଯ୍ୟାଳୟରେ ସିଆର୍ପିଏଫ୍ ଏବଂ ପୋଲିସ ଉପସ୍ଥିତିରେ କଲେ ସରେଣ୍ଡର। ସମସ୍ତ 9 ମାଓବାଦୀ ଜେଜେଏମ୍ପି ସଂଗଠନର। 12 ବନ୍ଧୁକ, 5 ଏକେ ରାଇଫଲ, 3 ଏସ୍ଏଲ୍ଆର୍ ଏବଂ 1700ରୁ ଅଧିକ ଗୁଳି ଜବତ। ଏବଂ ଆଜି ନୂଆ ଖାଇବେ କଳାହାଣ୍ଡି ଗଡ଼ଜାତ ବାସିନ୍ଦା। ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପରେ ନୂଆ ଖାଇବେ ଲୋକେ। ସକାଳ 8:45ରୁ 9:05 ମଧ୍ୟରେ ଧାର୍ଯ୍ୟ ହୋଇଛି ଲଗ୍ନ।